Welcome to my YouTube channel Unique Food with Rima. ଆଜି ମୁଁ ଗୋଟେ ସିମ୍ପଲ୍ ରେସିପି ତିଆରି କରିବି। ଆପଣମାନେ ତ ଜାଣିଥିବେ, ସମସ୍ତଙ୍କ ଘରେ ସବୁବେଳ ପାଇଁ ଆଳୁ ଆଭେଲେବୁଲ୍ ଥାଏ। ଆଜି ମୁଁ ଏଇ ଆଳୁରେ ଗୋଟେ ଟେଷ୍ଟି ଆଉ ମଜାଦାର ରେସିପି ତିଆରି କରିବି, ଯାହାର ନାଁ ହେଉଛି ଦହି ଆଳୁ ରେସିପି। ଏହି ରେସିପିଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତେବେ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିନେବା। ସେଥିପାଇଁ ଏଠି ମୁଁ 5ରୁ 6ଟି ଆଳୁ ନେଇଛି ଆଉ ତାକୁ ଏମିତି କାଟି ନେଇଛି, ଆପଣ ଦେଖିପାରୁଥିବେ। ତାପରେ ଏଠି ଆମେ ଫୋକ୍ ସାହାଯ୍ୟରେ ଏମିତି ଚାରିପଟେ ଟିକେ ଟିକେ କଣା ଲଗାଇ ନେବା, ଯାହାଦ୍ୱାରା କି ଆମେ ତାକୁ ତେଲରେ ଭାଜିବା ଦ୍ୱାରା ଏ ଜଲ୍ଦି ସିଝି ଯାଇଥାଏ। କିନ୍ତୁ ଏଠି ମୁଁ ସବୁଗୁଡ଼ିକ ଆଳୁକୁ ଫୋକ୍ ସାହାଯ୍ୟରେ କଣା କରି ନେଇଛି। ଆପଣ ଚାହିଁଲେ ଛୁରୀ ସାହାଯ୍ୟରେ ବି ଏମିତି କରିପାରିବେ। ଏବେ ତା ଉପରେ ଅଳ୍ପ ଟିକେ ଲୁଣ, ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡକୁ ପକାଇ ନେବା। କିନ୍ତୁ ଏଠି ମୁଁ ଲୁଣ, ଲଙ୍କା ଆଉ ହଳଦୀ ଗୁଣ୍ଡକୁ ଏମିତି ପକାଇ ନେଉଛି। ଏସବୁକୁ ପକାଇ ସାରି ତାକୁ ହାତ ସାହାଯ୍ୟରେ ଭଲ ଭାବରେ ମିଶାଇ ଦେବା। ଆପଣ ଏଠି ଦେଖିପାରୁଥିବେ, ମୁଁ କେମିତି ଭଲ ଭାବରେ ଆକୁ ମିଶାଇ ନେଇଛି। ଏବେ ଚାଲନ୍ତୁ ଆକୁ ଫ୍ରାଏ କରିନେବା। ସେଥିପାଇଁ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସାଇବା। ପ୍ୟାନ୍ ଟିକେ ଗରମ ହେଇଗଲେ ସେଥିରେ 3ରୁ 4 ଚାମଚ ତେଲ ପକାଇ ନେବା। ଦେଖନ୍ତୁ, ଏଠି ମୁଁ ତେଲକୁ ପକାଇ ନେଉଛି ଆଉ ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ଆମେ ଆଳୁ ଗୁଡ଼ିକ ପକାଇ ନେବା। ତେଲ ଏଠି ଆମର ଗରମ ହେଇଗଲାଣି। ଏବେ ସେଥିରେ ମୁଁ ଏଇ ଆଳୁ ଗୁଡ଼ିକ ପକାଇ ନେଉଛି, ଆପଣ ଦେଖିପାରୁଥିବେ। ଏବେ ଏଇ ଆଳୁ ଗୁଡ଼ିକୁ ଆମେ ଫ୍ରାଏ କରିବା। ଆକୁ ଆମେ ସେ ପର୍ଯ୍ୟନ୍ତ ଫ୍ରାଏ କରିବା, ଯେମିତି ଆ ଉପରେ ଗୋଟେ ଗୋଲ୍ଡେନ୍ କଲର୍ର ଲେୟାର୍ ନ ଆସିଯାଇଛି। ଏଠି ଆପଣ ଦେଖିପାରୁଥିବେ, ଆ ଉପରେ କେମିତି ଗୋଟେ ଗୋଲ୍ଡେନ୍ କଲର୍ର ଲେୟାର୍ ବସିଗଲାଣି। ଆକୁ ମୋତେ ଫ୍ରାଏ କରିବାକୁ ପ୍ରାୟ 15 ମିନିଟ୍ ଲାଗିଲା। ଯେହେତୁ ଏଠି ମୁଁ ଆଳୁ ବଡ଼ ବଡ଼ ପିସ୍ରେ କାଟିଛି, ସେଥିପାଇଁ ସମୟ ଟିକେ ଅଧିକା ଲାଗିବ। ଏଠି ଏବେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆପଣ ଦେଖିପାରୁଥିବେ, ଏଇ ଆଳୁ ଗୁଡ଼ିକ ପ୍ରାୟ 70% ସିଝିଗଲାଣି। ଦେଖନ୍ତୁ, ଏଠି ମୁଁ ସବୁ ଆଳୁ ଗୁଡ଼ିକ କାଢ଼ି ନେଇଛି। ଏବେ ଚାଲନ୍ତୁ ଆମେ ଆ ପାଇଁ ମସଲା ପ୍ରସ୍ତୁତ କରିବା। ଏବେ ସେଇ ବଳକା ତେଲରେ ଆଉ 2 ଚାମଚ ତେଲ ପକାଇ ନେବା। ତେଲ ଟିକେ ଗରମ ହେଇଗଲେ ସେଥିରେ 2ଟି ତେଜପତ୍ର, ହାଫ୍ ଇଞ୍ଚ ଡାଲଚିନି ଆଉ 5ରୁ 6ଟି ଗୋଲମରିଚକୁ ଏମିତି ପକାଇ ନେବା। ଆଉ ଲାଷ୍ଟରେ ସେଥିରେ 1 ଚାମଚ ଜିରା ବି ପକାଇ ନେବା। ଜିରା ଟିକେ ଫୁଟି ଆସିଲେ ସେଥିରେ ପିଆଜକୁ ପକାଇ ନେବା। ଏଠି ମୁଁ 2ଟି ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଏବେ ସେ ପିଆଜକୁ ଆମେ ଟିକେ ସଫ୍ଟ ହେବା ଯାଏଁ ଫ୍ରାଏ କରିବା। ଏଠି ଆପଣ ଦେଖିପାରୁଥିବେ, ପିଆଜଟି ସଫ୍ଟ ହେଇଗଲାଣି। ଏବେ ସେଥିରେ ମୁଁ 1 ଚାମଚ ଅଦା ରସୁଣର ପେଷ୍ଟକୁ ପକାଇ ନେଉଛି। ଆକୁ ବି ଭଲ ଭାବରେ ପିଆଜ ସହିତ ମିଶାଇ ଦେବା। ଅଦା ରସୁଣ ଭଲ ଭାବରେ ପିଆଜ ସହିତ ମିଶିଗଲା ପରେ ସେଥିରେ ଆମେ ଗୋଟେ ଟମାଟରକୁ ଆଡ଼୍ କରିବା। ଦେଖନ୍ତୁ, ଏଠି ମୁଁ ଗୋଟେ ଟମାଟରକୁ ଛୋଟ ଛୋଟ କରି କାଟି ନେଇକି ପକାଇ ନେଉଛି ଏଥିରେ। ଏବେ ସେଥିରେ ଆମେ ଅଳ୍ପ ଟିକେ ଲୁଣ ପକାଇଦେବା, ଯାହାଦ୍ୱାରା କି ଟମାଟରଟା ଜଲ୍ଦି ସଫ୍ଟ ହେଇଯିବ। ଟମାଟରକୁ ଟିକେ ଜଲ୍ଦି ସଫ୍ଟ କରିବା ପାଇଁ ଆମେ ଏବେ ତାକୁ 2 କି 3 ମିନିଟ୍ ପର୍ଯ୍ୟନ୍ତ କଭର୍ ବନ୍ଦ କରି ଟିକେ କୁକ୍ ହେବାକୁ ଛାଡ଼ିବା। 3 ମିନିଟ୍ ପରେ କଭର୍ ଉଠାଇ ଦେଖିନେବା। ଆପଣ ଏଠି ଦେଖିପାରୁଥିବେ, ଟମାଟରଟି କେତେ ସଫ୍ଟ ହେଇଯାଇଛି। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ପୁରା କମ୍ କରିନେବା ଆଉ ସେଥିରେ ସବୁ ମସଲା ଗୁଡ଼ିକ ଆଡ଼୍ କରିବା। ଆମେ ଡାଇରେକ୍ଟ ମସଲାକୁ ସେଥିରେ ଆଡ଼୍ କରିବାନି। ପ୍ରଥମେ ଏଠି 3ରୁ 4 ଚାମଚ ଦହି ନେବା। ମୁଁ ଦହିକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ ସେଥିରେ 1 ଚାମଚ ଲଙ୍କାଗୁଣ୍ଡ ପକାଇ ନେବା, ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା ଗୁଣ୍ଡ। ଏସବୁକୁ ଏବେ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଏଠି ମୁଁ ମିଶାଇ ନେଉଛି। ଦହିକୁ ମସଲାରେ ଆଡ଼୍ କରିବା ଆଗରୁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ, ନହେଲେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବେ। ଯଦି ଆମେ ଗ୍ୟାସ୍ର ଫ୍ଲେମ୍ ହାଇ ରଖିବା, ତାହେଲେ ଦହିଟି ଫାଟିବାର ସମ୍ଭାବନା ଥାଏ। ଦେଖନ୍ତୁ, ଏଠି ମୁଁ ଦହିକୁ ପକାଇ ନେଉଛି, ଆପଣ ଦେଖିପାରୁଥିବେ। ଏବେ ଆକୁ ଭଲ ଭାବରେ ମିଶାଇ ନେବା। ଦହିକୁ ମସଲା ସହିତ ଭଲ ଭାବରେ ମିଶାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ଏଠି ଆମ ମସଲା ଭଲ ଭାବରେ ମିଶିଗଲାଣି। ଏବେ ଆର କଭର୍ ବନ୍ଦ କରି 5 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଛାଡ଼ିବା। 5 ମିନିଟ୍ ପରେ କଭର୍ ଉଠାଇ ଦେଖିନେବା। ଆପଣ ଦେଖିପାରୁଥିବେ, ମସଲା ଗୁଡ଼ିକ କେତେ ଭଲ ଭାବରେ କଷି ହେଇଗଲାଣି, ଚାରିପଟୁ ତେଲ ବାହାରିବାକୁ ଲାଗିଲାଣି। ଏଠି ଏବେ ଆମେ ଆଳୁକୁ ପକାଇ ନେବା। ଯେଉଁ ଆଳୁକୁ ଆମେ ଆଗରୁ ଫ୍ରାଏ କରି ରଖିଥିଲେ, ସେ ଆଳୁକୁ ଏଥିରେ ଏବେ ପକାଇ ନେବା। ଦେଖନ୍ତୁ, ଏଠି ମୁଁ ପକାଇ ନେଉଛି ଆଳୁ ଗୁଡ଼ିକ।
ଆଳୁକୁ ମସଲା ସହିତ ଭଲ ଭାବରେ ମିଶାଇ ଦେଇ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଟିକେ କଷି ନେବା। ଆକୁ ଯଦି ଆମେ ଟିକେ ନ କଷି ସେମିତି ପାଣି ଦେଇଦେବା, ତାହେଲେ ଟେଷ୍ଟ ବିଲକୁଲ ଭଲ ଆସିନଥାଏ। ତେଣୁକରି ମୁଁ ସଜେଷ୍ଟ କରିବି, ଆକୁ ଆପଣ ଟିକେ କଷି ନେବେ, ତାପରେ ଆ ଦେହରେ ପାଣି ଆଡ଼୍ କରିବେ। ଯଦି ଆକୁ ଆପଣ ପାଣି ଆଡ଼୍ କରିବାକୁ ନ ଚାହୁଁଛନ୍ତି, ତ ଆକୁ ଏମିତି ଟିକେ କଷି କଷି ଅଳ୍ପ ଅଳ୍ପ ପାଣି ଦେଇ ଏମିତି ଶୁଖା ବି ବନେଇ ପାରିବେ। କିନ୍ତୁ ଆକୁ ମୁଁ ଗ୍ରେଭିରେ ତିଆରି କରିବି, ସେଥିପାଇଁ ଏଠି ମୁଁ 2 ଗ୍ଲାସ୍ ପାଣି ଆଡ଼୍ କରୁଛି। ପାଣି ଆପଣ ହିସାବରେ ଆଡ଼୍ କରିବେ। ଆପଣଙ୍କୁ ଯେତିକି ଗ୍ରେଭି ପସନ୍ଦ, ଆପଣ ସେଇ ହିସାବରେ ପାଣି ଦେବେ। ପାଣି ଦେଇସାରିଲା ପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା ଆଉ ଭଲ ଭାବରେ ଗୋଳେଇ ନେଇ ତା କଭର୍ ବନ୍ଦ କରିଦେବା। ତାକୁ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଛାଡ଼ିବା। 10 ମିନିଟ୍ ପରେ କଭର୍ ଉଠାଇ ଦେଖିନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା? ଆପଣ ଯଦି ଚାହୁଁଛନ୍ତି ଆର ଗ୍ରେଭି ଆଉ ଟିକେ କମ୍, ଏଠି ଏବେ ଆମେ ଆ ଉପରେ ଅଳ୍ପ ଟିକେ ଧନିଆ ପତ୍ରକୁ ଏମିତି ପକାଇ ନେବା। ଧନିଆ ପତ୍ର ପକାଇବା ଦ୍ୱାରା ଟେଷ୍ଟ ଆହୁରି ବି ବଢ଼ିଆ ଆସିଥାଏ। ଇଏ ଆମର ଦହି ଆଳୁ ରେସିପି ଏଠି ରେଡ଼ି ହେଇସାରିଲାଣି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, କଲର୍ ବି କେତେ ବଢ଼ିଆ ଆସିଛି। ଆକୁ ଆପଣ ରୁଟି ସହିତ, ଭାତ ସହିତ, ଯେଉଁଥିରେ ବି ଖାଇପାରିବେ, କିନ୍ତୁ ପୁରୀ ସାଥିରେ ଖାଇବାକୁ ଇଏ ବହୁତ ଭଲ ଲାଗିଥାଏ। ତ ଆଜିର ଏଇ ସୁପର ଟେଷ୍ଟି ରେସିପିକୁ ଆପଣ ଗୋଟେ ଥର ନିହାତି ଟ୍ରାଏ କରନ୍ତୁ ଆଉ ଟ୍ରାଏ କଲା ପରେ ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ଆଜିର ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋର ଭିଡ଼ିଓର ତଳେ ଗୋଟେ ଲାଇକ୍ର ବଟନ୍ କ୍ଲିକ୍ କରିନେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା କି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଆସିଯିବ।